ବନ୍ଧା ହେଇଛି। ରଖିଛନ୍ତି ଛୋଟ ଛୁଆଙ୍କୁ ବାପିଏ ତାଙ୍କ ତୁଳନାରେ ଯାହା ପରିବା ପତ୍ର। ସବୁଠୁ ପ୍ରଥମେ ଆପଣମାନଙ୍କୁ ମୋ ନମସ୍କାର, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ କି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ସକାଳୁ, ଆଜି ଆସିକି ଟାଇମ୍ 10ଟା ହେଲାଣି, ସକାଳୁ ସକାଳୁ ଆମେ ବାହାରିଛୁ ପାଖରେ ଗୋଟେ ମନ୍ଦିରକୁ ଯିବା ପାଇଁ, ତାପରେ ଆଉ ଗୋଟେ ଜାଗା ଯିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି ଏଠିକାର ମନ୍ଦିର, ଆଉ ଗୋଟେ ମନ୍ଦିର। ତ ଆମେ ସେଦିନ ତ ଯାଇଥିଲେ ମାଆଙ୍କ ଶିବ ମନ୍ଦିରକୁ ଯାଇଥିଲେ। ତ ଆଜି ଆମେ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଯାହା 5, 8, 9 ବର୍ଷ ପୂର୍ବରୁ ଆସିଥିଲି, ସେ ମନ୍ଦିରକୁ ଯାଇଥିଲି, କିନ୍ତୁ ଆଉ ଯାଇନି। ତ ଆପଣମାନଙ୍କୁ ସେ ମନ୍ଦିର ଆଜି ମୁଁ ଦେଖାଉଛି, ବହୁତ ସୁନ୍ଦର ମନ୍ଦିର। ଆମେ ଆଉ କେଉଁଠି ଯାଉଛୁ ଆପଣମାନଙ୍କୁ ବି ମୁଁ ଦେଖାଉଛି। ତାହେଲେ ଆସନ୍ତୁ ଯିବା। ଖରା ଜୋର ହେଉଛି, ତ ଚାଲନ୍ତୁ। ସଇଲା। ଝଡ଼ିଗଲାଣି, ଖସି ପଡୁଛି ମା। ଚାଲ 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 ଚାଲ। ପାଣି ବୋଟଲ ତ, ପାଣି ବୋଟଲ କିଏ ଧରିବ? ମୋ ଝିଅ ଆଣିକି ଚପଲ ସାଇଜିକ ରଖିଦେଲା ଏଠି। ଯିବା, ଚାଲ, ଦୂର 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 ଦୂର। ଆମେ ଏବେ ପହଞ୍ଚିଗଲୁ ମନ୍ଦିରରେ। ଦେଖିପାରୁଥିବେ କେତେ ଗାଡ଼ି, ବାବାରେ ବାବା, ଭୟ ଲାଗୁଛି। ଗାଡ଼ିର ବସିବା ପାଇଁ ବି ଭୟ ଲାଗୁଛି। ବସ୍ରେ ପଳେଇ ଆସିଥିଲା ଆହୁରି ଭଲ ହେଇଥାନ୍ତା, ବାଇକ୍ରେ ଆସିବାଟା ଭାରି। ଇଆଡ଼କୁ ଇଆଡ଼କୁ ମା, ବାଜିଲା। ଆଜ୍ଞା, ଆମେ ଏବେ ମନ୍ଦିର ଯିବୁ। ମନ୍ଦିର ନାଁ ହେଉଛି କ'ଣ?
ଚଟାନିଗରା ମନ୍ଦିର ଅଛି।
ଚଟାଣିକର ଟେମ୍ପୁଲ। ଜାଣିନାହାନ୍ତି?
ଯିବା ତାକୁ ଟିକେ।
ତ ଏଠି ଏମାନେ କହୁଛନ୍ତି ଚଟାଣିଗିରା ଟେମ୍ପୁଲ, ଏଠି ଶିବ ମନ୍ଦିର। ଆମେ ଏବେ ଭିତରକୁ ଯିବୁ, କିନ୍ତୁ ମୋବାଇଲ ନେଉଛନ୍ତି ନାଇଁ ଜାଣିନୁ। ଗାଡ଼ି
ମୋବାଇଲ ଏଲାଉ ନଥିବ, ଟିକେ ଭିତରକୁ ଟିକେ।
ମୋବାଇଲ ଏଲାଉ ନାହିଁ ଭିତରେ। ତ ଯିବା। ହଁ, ନବ।
ଧର।
ତ ଏଠି ମନ୍ଦିର ପରିସର ଭିତରେ ଏଇଭଳି ଏଠି ଦୋକାନ ସବୁ ଅଛି। ଏଠି ବି ମନ୍ଦିର ପରିସର ଭିତରେ, ଭିତରକୁ ଆମେ ଯାଇନୁ, ଭିତରକୁ ଯିବୁ, ତା ପୂର୍ବରୁ ଏଇ ସବୁ। ଆଉ ଆସୁନ। କ'ଣ କ'ଣ? କ'ଣ?
ଠିକ ଅଛି।
ହେଁ?
ନେଇକି ଠାକୁରଙ୍କୁ ମାଆଙ୍କୁ ଚଢ଼େଇବା ପାଇଁ ଦେବେ।
ହଁ, ଧର, ଏଟା ମାଆଙ୍କୁ ଚଢ଼ାଯାଏ। ଧରନ, ଧରିଥାଅ, ଚାଲ। ସେ ଅଛନ୍ତି, ଲୋକଙ୍କୁ ଡାକିକି ନେଉଛନ୍ତି ଆଉ ନା ବୁଲା।
ତାଙ୍କ ଅଦା ଅଦା। ପରିବେଶ ପୁରା।
ସେ ଗଛ ଦେଖ କେତେ ରହିଛି ଏଠି ଲଗା ହେଇଛି।
ସେ ଗୋଟେ ଦେଇଦେଲେ। ମୋବାଇଲ ଭିତରକୁ ମନା କରୁଛନ୍ତି, ଭିତରକୁ ମୋବାଇଲ ନେବା ପାଇଁ ମନା ବି କଲେ। ମୁଁ ମୋବାଇଲ ଧରିଥିଲି, କିନ୍ତୁ କହିଲେ ଭିତରେ ପୁରା ସାର୍ଟ।
ଏଠି ମନ୍ଦିରକୁ ଆସିବ ମାନେ ସାର୍ଟଟା ବାହାର କରିବ, ଗଞ୍ଜି, ବେଲ୍ଟ ଏସବୁ ବାହାର କରିକି ବାହାରେ ରଖିକି ତାପରେ ଯାଇକି ପ୍ରବେଶ କରିବ। ହେଲା। ଏଇ ଯେଉଁ ବସିଛନ୍ତି ଟିକେ ଦେଖା, ଏଇ ଯେଉଁ କଳା ଡ୍ରେସ୍ ପିନ୍ଧିକି।
ଆଇ ବାପା କାହିଁ?
ଦେଖୁନ ଟିକେ ଭଲ କରି।
ହଁ, ସେଠି ବସିଛନ୍ତି, ଦେଖାଯାଉ।
କଳା ଡ୍ରେସ୍
ଓ, ସେପଟରେ ବସିଛନ୍ତି।
ଖାଲି ଦେହ କଳା ଡ୍ରେସ୍। ସେମାନେ ହେଉଛି କେରଳର। ଏଠି ତାଙ୍କର ଆମର ଆୟପା ଗୋଟେ ମାସ ପାଳିବାକୁ ପଡ଼ିବ ଆମିଷ ଫାମିଷ ଟୋଟାଲ ନିଷ୍ଠାର ସହିତ ଗୋଟେ ମାସ ପାଳିବ, ତାପରେ ଯାଇକି ଏମାନେ ମନ୍ଦିରକୁ ଯିବେ। ଆୟପା ମନ୍ଦିର ବହୁତ ବାଟ, ସବାରିମାଳା ଯେ ଆମର କହୁଛନ୍ତି ସବାରିମାଳା। ସବୁଆଡ଼େ ଦେଖିବ ଖାଲି ସବାରିମାଳା ପାଇଁ ପାଳୁଥିବେ। ଗାଡ଼ି ମାନେ ଖାଲି ସବାରିମାଳା ଗାଡ଼ି ଚାଲେ। ଗୋଟେ ମାସ ପୁରା ପାଳିବାକୁ ପଡ଼ିବ ଆଉ।
ମନ୍ଦିର ଦର୍ଶନ, ଆମର ଭଗବାନଙ୍କ ଦର୍ଶନ ସରିଗଲା। ତ ଆମେ ଏବେ ଆସିଛୁ, ଏଇଠି ପାଖରେ ଗୋଟେ ହାତୀ ଅଛି। ମୋ ଝିଅ କହିଲା ହାତୀ ଦେଖିବା ପାଇଁ।
ପ୍ରତ୍ୟେକ ମନ୍ଦିରରେ ଏଠି ହୁଅନ୍ତି ହାତୀ। ପ୍ରତ୍ୟେକ ମନ୍ଦିରର ହାତୀ ଆଣିକି ରଖନ୍ତି ଆଉ।
ମୋ ଝିଅ କହିଲା ହାତୀ ଦେଖିବା ପାଇଁ। ମଇଁଷି ଡାକୁଛି ହାତୀ।
ବନ୍ଧା ପାଖକୁ କରିକି ମଇଁଷି।
ହାତୀ ବନ୍ଧା ହେଇଛି। ସେ ମଇଁଷି ନା, ସେ ତ ହାତୀ ଲୋ, ହାତୀ ଦେଖ।
ହାତୀ। ହାତୀ କଣ କରିବ?
ହେଁ, କହ, ହାତୀ କ'ଣ କରୁଛୁ? ସେ ଉତ୍ତର ଦବ ନା ତୋତେ। ଶୁଣୁ ନାହିଁ, ଡାକୁନ ଆଉ ଥରେ ହାତୀ ହାତୀ।
ହାତୀ ହାତୀ ହାତୀର।
ଯିବୁ ତା ପାଖକୁ ଯିବୁ, ରହିବ।
ସିଏ ମୋ ଘଣ୍ଟା ବଗିର। ତା ପାଖକୁ ଯିବିନି ତା ବଡ଼।
ଏଇସବୁ ହାତୀ ପାଇଁ ରଖିଛନ୍ତି ଖାଇବା ପାଇଁ ସିନା।
ଖାଦ୍ୟ।
ହାତୀର ଖାଦ୍ୟ ସବୁ ରଖିଦେଇଛନ୍ତି। ସେ ତାର ସେଠି ଖାଉଛି। ଆଉ ହାତୀର ଘର ସେଇଟା।
ହାତୀ ହାତୀ ଲୋ।
ରହ, ପାଟି କରନା।
ବାନ୍ଧି ପକେଇଛନ୍ତି ତାକୁ।
ହାତୀ ଲୋ ହାତୀ।
ଥାଉ, ଚାଲ।
ହାତୀ।
ଏଇଠି ରଖିଛନ୍ତି ଛୋଟ ଛୁଆଙ୍କୁ ମାପିଏ, ତାଙ୍କ ତୁଳନାରେ ଯାହା ପରିବା ପତ୍ର ବୋଧେ ଦେବେ ଆଉ।
ହଁ, ତାଙ୍କର ଗୋଟେ ମାନସିକ ଥିବ ଆଉ ନା?
ହଁ, ସେ ଛୁଆଟାକୁ ମାପିଲେ।
ସେଇ ତୁଳନାରେ ପରିବା ପତ୍ର ଦେବେ, ଠାକୁରକୁ ଦାନ କରିବେ।
ଏବେ ଆସିକି ଟାଇମ୍ ହେଲାଣି 12ଟା 1ଟା ଟାଇମ୍ ଆଡ଼େ ହେଲାଣି। ତ ଆମେ ଏବେ ଖାଇବା ପାଇଁ ଆସିଛୁ। ଭୋକ ଲାଗିଲାଣି ଜୋର। ଆଜି ଭାତ ଖାଇ।
ଆଜି ସାଉଥ ଇଣ୍ଡିଆନ ଖାଇବା ଖାଇବୁ କେତେ ଆଉ ରସମ ସମ୍ବର ଖା, ଆଜି ଜାଣିପାରିବୁ।
ଆଜି ତାଙ୍କର ଖାଇ ମାନେ ଏଠିକାର ଖାଇବା ଦେଖିବା। କେବେ ମୁଁ ଭାତ ଖାଇନଥିଲି ଏଠିକାର, ଦେଖିବା ଆଜି ଭାତ ଖାଇବା। ତ ଏଇଟା ପାମ୍ପଡ଼, ଏଇଟା କ'ଣ? ଏଇଟା ହେଉଛି ତାଙ୍କର କ'ଣ ମୁଁ ତ ଜାଣିନାହିଁ। ଏଟା ଗୋଟେ କ'ଣ ଏଇ ନଡ଼ିଆ ପଡ଼ିକି ହେଇଛି। ଏଟା ଗୋଟେ କ'ଣ ଭଜା ହେଇଛି, ଗାଢ଼ କରିବ ଡାଲି। ଏଇଟା କ'ଣ? ରସ ସମ୍ବର। ଆଉ ଏଇଟା ସମ୍ବର ଏଟା ଦେଲେ ଆମର। ଆଚାର। ଏଇଟା କ'ଣ? ଏଇଟା ଜଣା ପଡ଼ୁନି। କୋବି ଭଜା। ଏଇଟା କ'ଣ? ନଡ଼ିଆ ଉପରେ ହେଇଛି। ଏଇଟା ଗୋଟେ କ'ଣ ଗୋଟେ ହେଇଛି, ଜାଣି ତ ମୁଁ ଜାଣିନି ତ ଏଇଟା ସବୁ। ସବୁ ତରକାରୀ ନଡ଼ିଆ ପଡ଼ୁଛି, ଜାଣିନି କୋଉଟା କଣ ସବୁ।
ଚିତ୍ର ଆଜି କେରଳୀ ଖାଇବା ଖାଇକି, ନଡ଼ିଆ ତେଲ ଖାଇକି ପୁରା ଆଜି ମନ ଶାନ୍ତି ହେଇଗଲା। ଜାଣିପାରିଲୁ ନଡ଼ିଆ ତେଲ ରୋଷେଇ ହେଇପା ରସମ ରସମ। ଆଉ ଟିକେ ନୁ କରୁଛୁ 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 ଜଣେ। ହଁ, ଭଲ ହେଇଛି।
କେବଳ ଆଙ୍କର ରସମଟା ମୋତେ ବହୁତ ଭଲ ଲାଗେ।
ତାର ତ ଭୃଷୁଙ୍ଗ ପତ୍ରଟା ସବୁ ତରକାରୀ, ନଡ଼ିଆ କୋରାଟା ସବୁ ତରକାରୀ।
କୋବି ଭଜାରେ କି ନଡ଼ିଆ କୋରା ପକାଏ?
କୋବି ଭଜାର ତ ମନ ଶାନ୍ତି ହେଇଗଲା ଆଜି।
ସାଉଥ୍ ଇଣ୍ଡିଆନ୍ ଖାଇବା ଖାଇକି ଖାଇବୁ ଖାଇବୁ ଗୋଟେ ଭରସା ଥିଲା, ଆଜି ନଡ଼ିଆ ତେଲ ଖାଇକି ଆଉ ବାସ୍ ଝାଳ ବାହାରି ପଡ଼ିଲା ପୁରା। ଖାଇବାଟା କ'ଣ ଭଲ ଲାଗିଲା ନା ଖରାପ? ନଡ଼ିଆ ତେଲ, ନଡ଼ିଆ କୋରା, ଭୃଷୁଙ୍ଗ ପତ୍ର ହେଲା। ସରିଗଲାଣି, ମୋର ଖାଇବା ସରିଗଲାଣି ଅଲରେଡ଼ି। ତ ସିଏ ମା ଝିଅ ଦୁଇ ଜଣ ଖାଉଛନ୍ତି, ତାଙ୍କର ମନ ଛାଡ଼ୁନି। ଆଜି ଫାର୍ଷ୍ଟ ଟାଇମ୍ ସେ କେରଳ ଖାଇବା, ସାଉଥ୍ ଇଣ୍ଡିଆନ୍ ଖାଇବା ଖାଉଛନ୍ତି। ନଡ଼ିଆ ତେଲ ଉପରେ ସବୁ ନଡ଼ିଆ ତେଲ।